ରାଜସ୍ଥାନ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ରାଜଭବନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପିସିସି ବୈଠକ ବସିବା କାର୍ଯ୍ୟକ୍ରମ ରହିଛି। କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ଦିଲ୍ଲୀ ନେତୃତ୍ୱଙ୍କ ସହ ଏକାଧିକ ଥର ଆଲୋଚନା କରିଥିଲେ ସଚିନ ପାଇଲଟ ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସୂଚନା ମୁତାବକ, ପାଇଲଟଙ୍କ ଅଧ ଡଜନେ ଅନୁଗତଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ତେବେ କଂଗ୍ରେସରେ ସାମିଲ ହୋଇଥିବା କିଛି ପୁରୁଣା ବିଏସ୍ପି ବିଧାୟକଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ରାଜସ୍ଥାନ ମନ୍ତ୍ରିମଣ୍ଡଳ 21 ଜଣ ସଦସ୍ୟ ଥିଲେ। ଆଉ 9 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରିବ। 3 ଜଣ ମନ୍ତ୍ରୀଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଥିବାରୁ ସେମାନଙ୍କୁ ଆଉ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳି ନପାରେ।
इस्तीफे सब मंत्रियों के हो गए। कल 2 बजे सबको प्रदेश कांग्रेस कार्यालय में बुलाया गया है। मुख्यमंत्री की अध्यक्षता में कैबिनेट की मीटिंग हुई, अशोक गहलोत जी की अध्यक्षता में। वहां पर माकन साहब उपस्थित थे, डोटासरा जी उपस्थित थे, सारे मंत्री उपस्थित थे और पार्टी नेतृत्व जो फैसला करता है तो सबने इस्तीफे दे दिए। अब कल 2 बजे सब प्रदेश कांग्रेस कार्यालय पर इकट्ठे होंगे। उसके बाद मुख्यमंत्री अशोक गहलोत जी, माकन साहब तय करेंगे किसको कहाँ जाना है, कहाँ पर उसके बाद क्या प्रोग्राम होता है, वो सब डिसाइड हो जाएगा।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଆଶୁତୋଷ, ଆଜି ରାଜସ୍ଥାନ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ରହୁଛି ଏବଂ ରାଜଭବନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ତମାମ ସୂଚନା କ'ଣ ଆସୁଛି, ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କହିବା ଅନୁସାରେ ସମସ୍ତ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ନୂଆ ମନ୍ତ୍ରିମଣ୍ଡଳ ହବ। ସେଟା 30 ସଦସ୍ୟ ହବ ବା 21 ସଦସ୍ୟ ହବ, ସେଟା ଜଣା ପଡିବ ଯେତେବେଳେ ଆଜି ଦିନ 2ଟା ବେଳେ ଯେତେବେଳେ ଅଶୋକ ଗେହଲଟ ଭେଟିବେ ସମସ୍ତ ବିଧାୟକମାନଙ୍କୁ। କିନ୍ତୁ ୟାର ପୃଷ୍ଠଭୂମି ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଗେହଲଟ ଆଉ ସଚିନ ପାଇଲଟ, ଗେହଲଟ ଆଉ ପାଇଲଟଙ୍କ ଭିତରେ ଯେଉଁଭଳି ଭାବରେ ଜଣେ ବରିଷ୍ଠ ନେତୃତ୍ୱ ଆଉ ଜଣେ ଯୁବ ନେତୃତ୍ୱ, ତାଙ୍କ ଭିତରେ ଯେଉଁଭଳି ଭାବରେ ଇଗୋ ଫାଇଟ୍ ଚାଲିଥିଲା କିଛି ଦିନ ପୂର୍ବରୁ, ଆପଣ ଜାଣିଥିବେ, ସଚିନ ପାଇଲଟ ଯେତେବେଳେ ଡେପୁଟି ଚିଫ ମିନିଷ୍ଟର ଥିଲେ, ସେ ତାଙ୍କର 17 ଜଣରୁ ଉର୍ଦ୍ଧ୍ୱ ବିଧାୟକ ନେଇ ସିଏ ତାଙ୍କର ଗୋଟେ ପ୍ରେସର ଗ୍ରୁପ କରିଥିଲେ ଏବଂ କେନ୍ଦ୍ରୀୟ ହାଇକମାଣ୍ଡ ପାଖରେ ମଧ୍ୟ ରଖିଥିଲେ। ତାଙ୍କର ଯୋଉ ଉଚ୍ଚାକାଂକ୍ଷା ଥିଲା, ସେ ମୁଖ୍ୟମନ୍ତ୍ରୀ ପଦ ହଉ ବା ତାଙ୍କର ଅନୁଗତ୍ୟମାନଙ୍କୁ ଆଉ ଅଧିକ ସଂଖ୍ୟକ ମନ୍ତ୍ରୀ ପଦ ଦିଆଯାଉ, ସେଟା ସେତେବେଳେ ପାର୍ଟି ନେତୃତ୍ୱ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସେମାନେ ସେଟାକୁ ବୁଝେଇ ସୁଝେଇ ସେତେବେଳେ ରଖିଥିଲେ। କିନ୍ତୁ କଂଗ୍ରେସ ଦଳରୁ ଯୋଉଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଜିତିନ ପ୍ରସାଦ ହୁଅନ୍ତୁ, ନେତାମାନେ, ଯୁବ ନେତାମାନେ ଛାଡିକି ଯାଉଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସଚିନ ପାଇଲଟ ଏବଂ ରାହୁଲ ଗାନ୍ଧୀଙ୍କର ଯୋଉ ମିଟିଂ ହେଇଥିଲା, ସେଥିରେ ସମସ୍ତ ପ୍ରକାରର କଥାବାର୍ତ୍ତା ସରିଛି। ସେଇ ଦୃଷ୍ଟିରୁ ସଚିନ ପାଇଲଟ ବର୍ତ୍ତମାନ ତାଙ୍କ ବାର୍ଗେନିଂ ଅନୁସାରେ ରାଜ୍ୟ ମନ୍ତ୍ରିମଣ୍ଡଳରେ, ଅଶୋକ ଗେହଲଟଙ୍କ ମନ୍ତ୍ରିମଣ୍ଡଳରେ ସେ 6ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ପଦ ଚାହାନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦଳୀୟ ହାଇକମାଣ୍ଡ ସାଙ୍ଗରେ, ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ହଉ ବା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସାଙ୍ଗରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କର ବହୁତ ବାର ଏଠି ଦିଲ୍ଲୀରେ କଥାବାର୍ତ୍ତା ହେଇଛି। ଆପଣ ଜାଣିଥିବେ, ଯେଉଁଭଳି ଭାବରେ ସେ ରାଜସ୍ଥାନ ହଉ ବା ଛତିଶଗଡ଼ ହଉ, କଂଗ୍ରେସ ରୁଲ ଷ୍ଟେଟରେ ଯେଉଁଭଳି ଭାବରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଅନ୍ତର୍କଳହ ରହିଛି, ତାର ସମାଧାନ ପାଇଁ ରାଜସ୍ଥାନରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ନିଜେ ହସ୍ତକ୍ଷେପ କରି ଆଜି ଏଇ ମନ୍ତ୍ରିମଣ୍ଡଳର ଦୋବାରା ଯୋଉ ସମ୍ପ୍ରସାରଣ ହବ ବା ଯୋଉ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ ଅଶୋକ ଗେହଲଟଙ୍କର, ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଯିଏ ଦଳୀୟ ପ୍ରଭାରୀ ଅଛନ୍ତି ଅଜୟ ମାକେନ, ସିଏ ମଧ୍ୟ ରାଜସ୍ଥାନ ଜୟପୁରରେ ଯାଇ ରହିଛନ୍ତି। ତ ଏଥିରେ ସଚିନ ପାଇ କେତେ ଦୂର ଅଶୋକ ଗେହଲଟ, ସଚିନ ପାଇଲଟ, ଯୋଉ ଯୁବ ଗୋଷ୍ଠୀ, ଯୋଉ ଯୁବ ନେତା ଯୋଉମାନେ କି ରହିଛନ୍ତି ରାଜସ୍ଥାନରେ, ସେମାନଙ୍କୁ କେତେ ଦୂର ସନ୍ତୁଷ୍ଟ କରିପାରୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱର ନିଶ୍ଚିତ ଭାବରେ ହସ୍ତକ୍ଷେପ ରହିଛି। ସମସ୍ତଙ୍କର ଆଖି ରହିଛି ଦିନ 2ଟା ବେଳେ ଯେତେବେଳେ ମିଟିଂ ହବ, କିଏ କିଏ ନୂଆ ମନ୍ତ୍ରୀ ପାଉଛନ୍ତି, ସଚିନ ପାଇଲଟ ଗୋଷ୍ଠୀରୁ କେତେ ଜଣ ପାଉଛନ୍ତି ଏବଂ ଅଶୋକ ଗେହଲଟ ତାଙ୍କ ନିଜ ଯୋଉ ଆନୁଗତ୍ୟ ରହିଛନ୍ତି ସେମାନଙ୍କୁ କେତେ ଜଣ।
ବିଲକୁଲ, ଏବଂ ୟାରି ଭିତରେ ନିହାତି ଭାବରେ 2ଟା ବେଳକୁ ଅପେକ୍ଷା ରହିବ, ନଜର ରହିବ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦଉଥିଲେ।